200 ଟଙ୍କା ରିହାତି ମିଳିବ। ଉଜ୍ଜ୍ୱଳା ହିତାଧିକାରୀଙ୍କ ପୂର୍ବରୁ 200 ଟଙ୍କା ରିହାତି ମିଳୁଥିବା ବେଳେ ଏବେ ଆଉ 200 ଟଙ୍କା ସବସିଡି ମିଳିବ। ଅର୍ଥାତ୍ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ପିଛା 4 ଟଙ୍କା ସବସିଡି ମିଳିବ। ଏହି ଯୋଜନାରୁ ଦେଶର 10 କୋଟିରୁ ଅଧିକ ହିତାଧିକାରୀ ଉପକୃତ ହୋଇପାରିବେ। କେବଳ ଓଡ଼ିଶାରୁ 53 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। ରାଜଧାନୀ ଭୁବନେଶ୍ୱରରେ ସିଲିଣ୍ଡର ପିଛା ଘରୋଇ ଏଲ୍ପିଜିର ଦର 929 ଟଙ୍କାକୁ ହ୍ରାସ ପାଇଛି। ପୂର୍ବରୁ ଘରୋଇ ଏଲ୍ପିଜି ଦର ଥିଲା 1129 ଟଙ୍କା। ଆଗକୁ ବିଭିନ୍ନ ରାଜ୍ୟରେ ନିର୍ବାଚନ ଏବଂ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ଥିବାରୁ ଏହାକୁ ଦୃଷ୍ଟିରେ ରଖି ସରକାର ଏଲ୍ପିଜି ଉପରେ ସବସିଡି ଦେବାକୁ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଉଜ୍ଜ୍ୱଳା ସ୍କିମ୍ରେ ନୂଆ ସଂଯୋଗ ସମ୍ପୂର୍ଣ୍ଣ ମାଗଣାରେ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଆଉ 75 ଲକ୍ଷ ନୂଆ ଏଲ୍ପିଜି ସଂଯୋଗ ପ୍ରଦାନ କରାଯିବ। 2014ରେ 14.2 କେଜି ଏଲ୍ପିଜି ସିଲିଣ୍ଡର ଦାମ 410 ଟଙ୍କା ଥିଲା। ତେବେ ଏନ୍ଡିଏ ସରକାରଙ୍କ ଅମଳରେ ସେହି ଦାମ ପର୍ଯ୍ୟାୟକ୍ରମେ ପାଖାପାଖି 3 ଗୁଣା ବୃଦ୍ଧି ପାଇଛି। ଏଲ୍ପିଜି ଉପରେ ପୂର୍ବରୁ ଦିଆଯାଉଥିବା ସବସିଡିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଗ୍ରାହକଙ୍କ ଖାତାରେ ଏବେ ନାମକୁ ମାତ୍ର 13ରୁ 14 ଟଙ୍କା ସବସିଡି ରାଶି ଜମା ହେଉଛି, ଯାହା ଏଲ୍ପିଜି ସିଲିଣ୍ଡର ମୂଲ୍ୟ ତୁଳନାରେ ନଗଣ୍ୟ। ସେପଟେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସକୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଓଡ଼ିଶାର ମା'ମାନଙ୍କର ସଶକ୍ତିକରଣ ପାଇଁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏହା ବଡ଼ ଉପହାର। ଆଗାମୀ ଦିନରେ ଦିଦିମାନଙ୍କର ଦକ୍ଷତା ବଢ଼ାଇବା ପାଇଁ ମୋଦି ସରକାର ବଦ୍ଧପରିକର। ମା'ମାନେ ସଶକ୍ତିକରଣ ହେଲେ ମହିଳାମାନେ ସଶକ୍ତିକରଣ ହୋଇପାରିବେ। କରୋନା ବେଳେ ଜନଧନ ଆକାଉଣ୍ଟ 1500 ଟଙ୍କା ପଠାଇବା, ମା ଭଉଣୀଙ୍କର ସମ୍ମାନ ପାଇଁ ଶୌଚାଳୟ, ବିଜୁଳି, ପକ୍କା ଘର, 5 କେଜି ମାଗଣା ଚାଉଳ ଲାଭ ଘରର ମହିଳାମାନେ ପାଉଛନ୍ତି।
ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ମାତୃଶକ୍ତିକୁ ସମ୍ମାନ କରିକି 15 ଅଗଷ୍ଟରେ ଗୋଟିଏ ଘୋଷଣା କରିଥିଲେ, ଲକ୍ଷପତି ଦିଦି 2 କୋଟି ଭାରତରେ ତିଆରି କରାଯିବ। ଆଉ ଗତକାଲି ଏଲ୍ପିଜିର ମୂଲ୍ୟକୁ, କିଣା ମୂଲ୍ୟକୁ 200 ଟଙ୍କା କମ୍ କରିକି ଉଜ୍ଜ୍ୱଳା ଲାଭାର୍ଥୀମାନଙ୍କୁ ଆଗରୁ 200 ଟଙ୍କା ସବସିଡି ବ୍ୟାଙ୍କ ଖାତାରେ ମିଳୁଥିଲା, ପୂର୍ବ 200 ଆଉ ଏବେର 200 ଟଙ୍କାର କମ୍ ହେଲେ 400 ଟଙ୍କା ନେଟ୍ ଏଲ୍ପିଜି 12ଟି ସିଲିଣ୍ଡର ବର୍ଷକୁ ଏ ପ୍ରକାର ମିଳିବାର ବ୍ୟବସ୍ଥା, କମ୍ ଦରରେ ମିଳିବାର ବ୍ୟବସ୍ଥା କରାଗଲା। ତା ଉପରେ 75 ଲକ୍ଷ ନୂଆ ଉଜ୍ଜ୍ୱଳା କନେକ୍ସନ ବି ଦିଆଯିବ। ମୁଁ ଆଜି ତାକୁ ଓଡ଼ିଶା ସମ୍ବନ୍ଧରେ ତାକୁ ଯଦି ମୁଁ ନମ୍ବର କାଢ଼ିକି କହିବି ଆପଣଙ୍କ ଆଗରେ, 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ, ଓଡ଼ିଶାରେ ପାଖାପାଖି 1 କୋଟି ଘରରୁ 20-22% ଘରେ ଏଲ୍ପିଜି କନେକ୍ସନ ଥିଲା। ମୋଟାମୋଟି ସହରାଞ୍ଚଳରେ ଜିଲ୍ଲା କେନ୍ଦ୍ର ଗୁଡ଼ିକରେ କନେକ୍ସନର ଲାଭାର୍ଥୀ ଥିଲେ। ଉଜ୍ଜ୍ୱଳା ଯୋଜନା ତଥା ଏଲ୍ପିଜିର ବ୍ୟାପ୍ତି କାରଣରୁ ନୂଆ ଡିଷ୍ଟ୍ରିବ୍ୟୁଟର ନିଯୁକ୍ତି କରାଗଲା, ନୂଆ ପାଇପଲାଇନ୍ ପକାଗଲା, ନୂଆ କ୍ୟାପାସିଟି ବଢ଼ାଇବାର ବ୍ୟବସ୍ଥା ଭାରତ ସରକାରଠୁ କରାଗଲା। ଆଜି ଓଡ଼ିଶାରେ 55, 53 ଲକ୍ଷ ଉଜ୍ଜ୍ୱଳା ଯୋଜନାରେ ଲାଭାର୍ଥୀ ଅଛନ୍ତି, ଯେଉଁମାନଙ୍କୁ ମାଗଣାରେ ସରକାର ଏଲ୍ପିଜି କନେକ୍ସନ ଦେଲା।
କମିଲା ରୋଷେଇ ଗ୍ୟାସ୍ ଦର। କେନ୍ଦ୍ର ସରକାର ଗ୍ୟାସ୍ ଦର ଉପରେ 200 ଟଙ୍କାର ସବସିଡି ଘୋଷଣା କରିବା ପରେ ଏହାକୁ ସ୍ୱାଗତ କରିଛି ଅଲ୍ ଇଣ୍ଡିଆ ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର ସଂଘ। ହେଲେ ସଂଘର ଉପସଭାପତି ବିଶ୍ୱନାଥ ମୁଖାର୍ଜୀ କହିଛନ୍ତି, ହଠାତ୍ ସରକାର ଦର ହ୍ରାସ କରିଥିବାରୁ ଏହାକୁ ନାପସନ୍ଦ କରିଛି ସଂଘ। ଷ୍ଟକ୍ ଥିବା ସିଲିଣ୍ଡରଗୁଡ଼ିକୁ ଆଜି 200 ଟଙ୍କା କମ୍ରେ ଗ୍ରାହକଙ୍କୁ ବିକ୍ରି କରିଥିବାରୁ ବ୍ୟାପକ କ୍ଷତି ସହିବାକୁ ପଡ଼ିଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ସରକାର ଝିଣ୍ଟିକା ମାରି ବଣି ପୋଷିବା କାମ କରିଛନ୍ତି। ତୁରନ୍ତ ଡିଷ୍ଟ୍ରିବ୍ୟୁଟରଙ୍କର କଥା ବିଚାର କରିବାକୁ ସେ ଦାବି କରିଛନ୍ତି। ନହେଲେ ଡିଷ୍ଟ୍ରିବ୍ୟୁଟରମାନେ ବିକଳ୍ପ ପନ୍ଥା ଅବଲମ୍ବନ କରିବେ ବୋଲି କହିଛନ୍ତି ବିଶ୍ୱନାଥ ମୁଖାର୍ଜୀ।
ବର୍ତ୍ତମାନ ଆମର କଟକରେ, ଓଡ଼ିଶାରେ 1129 ଟଙ୍କା ଦର ଥିଲା। ବର୍ତ୍ତମାନ 929 ଟଙ୍କାରେ କଷ୍ଟମର ଆଜିଠୁ ପାଇବେ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଷ୍ଟେପ୍ ଏବଂ କିଛି ଉପଭୋକ୍ତା ଗ୍ରାହକ ଉପକୃତ ହେବେ। କିନ୍ତୁ ଦୁଃଖର ବିଷୟ, ସରକାର ଆପଣଙ୍କର 200 ଟଙ୍କା କମେଇଲେ, କିନ୍ତୁ ସେ ଡିଷ୍ଟ୍ରିବ୍ୟୁଟରର ପେଟ ମାରିକି। ଆପଣଙ୍କର ଏଇଟା ଭୁଲ ପ୍ରଚାର ହେଉଛି, ଏଇଟା ସବସିଡି ବୋଲି। କାଲି ଆମେ ପ୍ରଡକ୍ଟଟା 1129ରେ କିଣିଥିଲୁ, ଆଜି ଆଜ୍ଞା ଆମେ ତାକୁ 929ରେ ବିକୁଛୁ। ଏବଂ ଆମର ଗୋଟେ ନୀତି ଅଛି, ପ୍ରାଇସ୍ ପ୍ରୋଟେକ୍ସନ।
ଆଉ ଗୋଟେ କଥା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦିନକ ଭିତରେ ଏମିତି କିଛି ବଦଳି ଯାଇନଥାନ୍ତା। ଯଦି ଏଇଟାକୁ କାଲି ପ୍ରାଇମ ମିନିଷ୍ଟର ଡିକ୍ଲେୟାର କଲେ, ଏଫେକ୍ଟ କମ୍ପାନୀ ବାଲା କି ମନ୍ତ୍ରିମଣ୍ଡଳ କରିଥାନ୍ତେ ଯେ ଏଇଟା 1 ତାରିଖରୁ ଲାଗୁ ହବ। ଆଉ ତାଙ୍କର ପ୍ରୋରୋଗେଟିଭ ଏତେ ଦିନ କହୁଥିଲେ ଯେ ଦାମ ବଢୁଥିଲା ଯେତେବେଳେ 15 ଟଙ୍କା, 20 ଟଙ୍କା, ସେତେବେଳେ ମନ୍ତ୍ରିମଣ୍ଡଳ କମ୍ପାନୀକୁ ଆମର ଏଇଟା ପ୍ରୋରୋଗେଟିଭ, ଆମ ହାତରେ, ଯେତେବେଳେ ମାର୍କେଟ ସ୍ଥିତି ଦେଖି ଆମେ କମଉ ବଢଉ, କିନ୍ତୁ ସେଇଟା ନୁହଁ।
ମୋତେ ଅପହରଣ କରି ନିଆଯାଇଥିଲା। ରାୟଗଡ଼ାରୁ ଅପହରଣ କରି ବ୍ରହ୍ମପୁରରେ ଛାଡ଼ି ଦିଆଗଲା। ଅପହରଣକାରୀମାନେ କିଏ ଥିଲେ ଏବଂ କ'ଣ ପାଇଁ ଏଭଳି କଲେ ତାହା ଜଣାପଡ଼ିନାହିଁ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଭଳି ଦାବି କରିଛନ୍ତି ଗତକାଲି ଅପହରଣ ହୋଇଥିବା ପ୍ରଫୁଲ୍ଲ ସାମନ୍ତରା। ଆଜି ଏକ ପ୍ରେସମିଟ୍ରେ ସେ କହିଛନ୍ତି, ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼ର କିଛି ଅଂଶକୁ ନେଇ ସେ ବେଦାନ୍ତର ଏକ ପ୍ରକଳ୍ପ କରୁଛି। ଏହି ପ୍ରକଳ୍ପକୁ ସେ ବିରୋଧ କରି ଏବଂ କେତେକ ଆଦିବାସୀ ମଧ୍ୟ ଜେଲ୍ ଯାଇଛନ୍ତି। ଆଦିବାସୀଙ୍କୁ ଭେଟିବା ପାଇଁ ମୁଁ ରାୟଗଡ଼ା ଯାଇଥିଲି। ରାୟଗଡ଼ା ଜେଲ୍ରେ ପହଞ୍ଚି ସେମାନଙ୍କୁ ଭେଟିଥିଲି। ଆଉ ଏହାପରେ ଏକ ସାମ୍ବାଦିକ ସମ୍ମିଳନୀ ପାଇଁ ଏକ ହୋଟେଲ ଯାଇଥିଲେ। ସାମ୍ବାଦିକଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା। ସାମ୍ବାଦିକମାନେ ପ୍ରେସମିଟ୍ରେ ପହଞ୍ଚିବା ପୂର୍ବରୁ ତାଙ୍କୁ ଅପହରଣ କରାଯାଇଥିଲା। ବିଳମ୍ବ ହେବା ଦେଖି ସାମ୍ବାଦିକମାନେ ହୋଟେଲ କର୍ମଚାରୀଙ୍କୁ ପଚାରିଥିଲେ। ହୋଟେଲ କର୍ମଚାରୀ ସୂଚନା ଦେଇଥିଲେ ଯେ ପୋଲିସ ସାମନ୍ତରାଙ୍କୁ ନେଇଯାଇଛି। ଏକ କାରରେ ତାଙ୍କୁ 5 ଜଣ ବ୍ୟକ୍ତି ବ୍ରହ୍ମପୁର ଆଣିଥିଲେ। ଏନେଇ ରାୟଗଡ଼ା ପୋଲିସକୁ ଜଣାଇଥିଲେ ପ୍ରଫୁଲ୍ଲ ସାନ୍ତରାଙ୍କର ଜଣେ ବନ୍ଧୁ। ପରେ ବ୍ରହ୍ମପୁରରେ ସୁରକ୍ଷିତ ଭାବରେ ପ୍ରଫୁଲ୍ଲ ସାନ୍ତରାଙ୍କୁ ଛାଡ଼ି ଦିଆଯାଇଥିଲା। ତେବେ କିଏ ଏବଂ କାହିଁକି ଏଭଳି କରିଛନ୍ତି ତାହାର ତଦନ୍ତ ହେବା ଜରୁରୀ ବୋଲି ପ୍ରଫୁଲ୍ଲ ସାମନ୍ତରା କହିଛନ୍ତି।
ଘଟଣା ତ ଘଟିଲା, ଏ ଘଟଣା ପଛରେ କାହାର ହାତ ରହିଛି?
ରାଜ୍ୟ ସରକାର ଗୋଟା ପରେ ଗୋଟାଏ ଖଣି ଦେଉଛନ୍ତି। ବର୍ତ୍ତମାନ କୁଟୁରୁମାଳି, ସିଜିମାଳି, କାଶୀପୁର ଏରିଆରେ ଲୋକେ ଅହିଂସା ଉପାୟରେ ଲୋକେ ବିରୋଧ କରୁଛନ୍ତି। ବିରୋଧ କରୁଛନ୍ତି ଏଥିପାଇଁ ଯେ ଆମ ଖଣି ନିଅନି, ଗ୍ରାମ ସହ ପଚାରି ନିଅ, ଆଉ ଏଇଟା ଏବେ ମରୁଭୂମି ହେଇଯିବ। ସେଥିରେ ଆମେ ସହଯୋଗ କରୁଛୁ ତାଙ୍କୁ। ଯେତେବେଳେ ପୋଲିସ ନେଇଗଲା, ଜେଲରେ ରଖିଲା, ମୁଁ ଯାଇଥିଲି ଓକିଲମାନଙ୍କ ସହିତ କନସଲ୍ଟ କରି ତାଙ୍କୁ କେମିତି ସହଯୋଗ କରାଯିବ। ତାପରେ 4ଟା ବେଳେ ଗୋଟେ ପ୍ରେସ୍ ମିଟ୍ ରଖିଥିଲି। 3ଟା 40 ବେଳେ ପ୍ରେସ୍ ମିଟ୍କୁ ଯଦି ଭାଙ୍ଗିବାର ଥିଲା ମୋତେ ଅଟକେଇ ଦେଇଥିଲେ ଯାଇଥାନ୍ତା ଯଦି ସଦା। କିନ୍ତୁ ଯେଉଁଭଳି ଭାବରେ ମୁଁ ତ ଭାବିଲି ନିଶ୍ଚିତ ଭାବରେ କମ୍ପାନୀ ଗୁଣ୍ଡା ଆସିଲେ ଆଉ ଦୁଇ ଜଣ। ମୋ ଏଇ ଯେଉଁ ଜବରଦସ୍ତ ଭାବରେ ମୋ ଏଇ ଯେଉଁ ଏଇ ମୋର ଏଇ ଗାମୁଛା ପକେଇଥିଲି, ଏ ଗାମୁଛା ବାହାର କରି ପଛ ଆଡ଼ୁ ମୋର ହାତକୁ ବାନ୍ଧିଦେଲେ। ଏଇଟା ହେଉଛି ହୋଟେଲର ଟର୍କି ଟୱାଲ, ଏଇଟାରେ ମୋ ମୁହଁକୁ ବାନ୍ଧିଦେଲେ। ତାପରେ ଟେକିକିରି ମୋତେ, ମୁଁ ଛଡ଼ଉଛି, ମୁଁ କହିଲି ଆରେ ଜବରଦସ୍ତ କ'ଣ, ଗୁଣ୍ଡା କ'ଣ ଟେକି ନେଇଯାଉଛନ୍ତି। ମୁଁ ହୋଟେଲ ବାଲାକୁ ବି ଯିଏ ବସିଛି ବି ଚୌକି ବସିଥିଲେ, ମୁଁ କହିଲି ଏବେ ମୁଁ ଭାବିଲି ଗୁଣ୍ଡାମାନେ ଆସିଛନ୍ତି। ମୁଁ କହିଲି ପୋଲିସକୁ ଜଣାଅ, ପୋଲିସ ଜଣାଅ, ପାଟି କରୁଛି। କିନ୍ତୁ ଭିତରେ ଭର୍ତ୍ତି କରିକିରି ଇଏରେ ଗାଡ଼ି ଭିତରେ ରଖିଦେଲେ। ତାପରେ ଦେଖିଲା ବେଳକୁ କେଉଁଠି ନା କେଉଁଠି ତାଙ୍କର ଫୋନ୍ ଆସିଲା। ଫୋନ୍ ଆସିବା ପରେ ତାଙ୍କୁ ବୋଧେ କହିଥିବେ, ତାଙ୍କ ନିଜ ସାର୍ ଆମେ ଆପଣଙ୍କୁ ବ୍ରହ୍ମପୁରରେ ଛାଡ଼ିଦେବୁ ବୋଲି। ମୋ ବ୍ୟାଗ୍